ମୟୂରଭଞ୍ଜ ଜିଲ୍ଲାର ଠାକୁରମୁଣ୍ଡା ବ୍ଲକ ଅନ୍ତର୍ଗତ ପଡ଼ିଆବେଡ଼ା ଗ୍ରାମ ପଞ୍ଚାୟତର ଭୀମକୁଣ୍ଡ ନିକଟରେ ଥିବା ପୁଣ୍ୟତୋୟା ବୈତରଣୀ ନଦୀର ସଙ୍ଗମ ସ୍ଥଳର ସତୀଘାଟରେ 20 ତାରିଖ ଦିନ ସାନ୍ତାଳ ସମ୍ପ୍ରଦାୟର ଦାମୋଦର ମେଳା ଅସ୍ଥି ବିସର୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଚଳିତ ବର୍ଷ 1236 ଅସ୍ଥି ବିସର୍ଜନ ହୋଇଛି। ଅସ୍ଥି ବିସର୍ଜନ ମେଳାକୁ ମୟୂରଭଞ୍ଜ, କେନ୍ଦୁଝର, ସୁନ୍ଦରଗଡ଼, ବାଲେଶ୍ୱର, ଭଦ୍ରକ, ପଡ଼ୋଶୀ ରାଜ୍ୟ ତଥା ଝାଡ଼ଖଣ୍ଡ ଏବଂ ବାଙ୍ଗାଲୋରରୁ ଆସି ଭୀମକୁଣ୍ଡ ସତୀଘାଟରେ ଅସ୍ଥି ବିସର୍ଜନ କରିବା ସହ ଶ୍ରଦ୍ଧାଳୁଙ୍କ ସମାଗମ ଦେଖିବାକୁ ମିଳିଥିଲା। ସାନ୍ତାଳ ସମ୍ପ୍ରଦାୟର ପ୍ରଥା ଅନୁଯାୟୀ ମକର ସଂକ୍ରାନ୍ତି ପରେ ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ଅସ୍ଥି ବିସର୍ଜନ ସହ ପିଣ୍ଡଦାନ ଏବଂ ଶ୍ରାଦ୍ଧ କର୍ମକୁ ଦାମୋଦର ଯାତ୍ରା କରିଥାନ୍ତି। ପରିବାରରେ ମୃତ ବ୍ୟକ୍ତିଙ୍କ ସଂସ୍କାର ପରେ ତାଙ୍କର ଅସ୍ଥିକୁ ଏକ ଗଛ ମୂଳରେ ମାଟି ତଳେ ପୋତି ରଖିଥାନ୍ତି। ଅସ୍ଥି ବିସର୍ଜନ ପୂର୍ବ ଦିନରୁ ପୋତି ରଖିଥିବା ଅସ୍ଥିକୁ ପରିବାର ସଦସ୍ୟମାନଙ୍କ ଦ୍ୱାରା ବାହାର କରାଯାଇ ଅସ୍ଥି ବିସର୍ଜନ ଦିନ ଅସ୍ଥିକୁ ଏକ ହଳଦୀ ବଳା କନାରେ ଗୋଡ଼ାଇ ପରିବାରର ଜଣେ ସଦସ୍ୟଙ୍କ ବେକରେ କିମ୍ବା ଅଣ୍ଟାରେ ବାନ୍ଧି ପରିବାର ସହ ଅସ୍ଥି ବିସର୍ଜନ କରିବାକୁ ଆସିଥାନ୍ତି।
ଯେଉଁମାନେ କି ଆମ ଓଡ଼ିଶାର କୋଣ ଅନୁକୋଣରେ ଯେଉଁମାନେ ମୃତ୍ୟୁବରଣ କରିଥାନ୍ତି, ଆମର ଏକତ୍ରିତ ହୋଇ ଆମେ ଗୋଟିଏ ଦିନରେ ଆମେ ଅସ୍ଥି ବିସର୍ଜନ କରିବା ପାଇଁ ଏଇଟା ଆୟୋଜନ କରାହେଇଛି। ଏଠି ଅନେକ ସ୍ଥାନ କୋଣ ଅନୁକୋଣରୁ ଝାଡ଼ଖଣ୍ଡ, ବିହାର, ପଶ୍ଚିମବଙ୍ଗ, ଓଡ଼ିଶା ଏଇ ମାଧ୍ୟମରୁ ସବୁ ସାନ୍ତାଳ ସମାଜର ଲୋକମାନେ ଏଠି ଏକତ୍ରିତ ହୋଇ ଅସ୍ଥି ବିସର୍ଜନ କରିଥାନ୍ତି। ତେଣୁ ମୁଁ ଅନୁରୋଧ କରିବି ସରକାରଙ୍କୁ ଯେ ଏଠିକାର ଏଇ ଯେଉଁ ରାସ୍ତା, ପାନୀୟ ଜଳ ଆଉ ଆଲୋକ, ଏ ଗମନାର ସୁବିଧା ପାଇଁ ମୁଁ ସରକାରଙ୍କୁ ବିନୀତ ଅନୁରୋଧ କରୁଛି। ଏଠି ଏତେ ହଜାର ହଜାର ସଂଖ୍ୟାରେ ଲୋକ ସମାଗମ ହେଉଛନ୍ତି, ସେମାନଙ୍କର ଭଲ ମନ୍ଦ ଯିବା ଆସିବା ଗମନାଗମନ ସୁବିଧା ପାଇଁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଏଇ ସବୁ ସଂକ୍ରାନ୍ତରେ ସରକାର ଟିକେ ତାର ଅନୁଧ୍ୟାନ ଦିଅନ୍ତୁ।
ମାନେ ଆମ ସାନ୍ତାଳ ପରମ୍ପରା ହିସାବରେ ଯେଉଁ ଅସ୍ଥି ବିସର୍ଜନ କରାଯାଏ, ତାଙ୍କର ଘରର ଯାହା ମାନେ ଯେଉଁମାନଙ୍କର ଡେଥ୍ ହୁଏ, ତାଙ୍କର ଆଜି ଏଠି ଅସ୍ଥି ବିସର୍ଜନ ହୁଏ। ତ ଗୋଟେ ଡେଟ୍ ରଖାହେଇଛି, ସମସ୍ତେ ଆସିକି ଏଇ ଗୋଟେ ସେମ୍ ଡେଟ୍ରେ ଏଠି ଆସିକି ସମସ୍ତେ ଏକା ସାଙ୍ଗରେ ଅସ୍ଥି ବିସର୍ଜନ କରନ୍ତି।
ଏ ବର୍ଷ କେମିତି କଣ ଲାଗୁଛି? ଆଗରୁ ଆସିଥିଲେ?
ହଁ, ଆଗରୁ ଆସିଥିଲି, 2021 ବର୍ଷରେ ଆସିଥିଲି। ତ ଏ ବର୍ଷ ବହୁତ ସାରା ଚେଞ୍ଜେସ୍ ହେଇଯାଇଛି। ଆଗରୁ ତ ଏସବୁ ଏବେ ଯେଉଁ ଅଛି ଆମ ଷ୍ଟେୟାର ସବୁ ତିଆରି ହେଇଛି, ସେସବୁ ହେଇନଥିଲା। ଏ ବର୍ଷ ବହୁତ କିଛି ଚେଞ୍ଜେସ୍ ହେଇଯାଇଛି। ଏବେ ଯେଉଁ ବ୍ରିଜଟା ବି ହେଇଛି।
ସରକାରଙ୍କ ପକ୍ଷରୁ କଣ ଆଉ ସୁବିଧା ଯୋଗାଇ ଦେଲେ ମହିଳା
ହଁ, ଖାଲି ସରକାରଙ୍କ ପକ୍ଷରୁ ମେନ୍ ହେଉଛି ଯେଉଁ ରାସ୍ତାଟା ଯେଉଁଟା ଅଛି, ମାନେ ଓକେଜନାଲି ୟୁଜ୍ ହଉ କି ଯେତେ ବି ଯେବେ ବି ୟୁଜ୍ ହଉ, ରାସ୍ତାଟା ଟିକେ ବହୁତ ଶୀଘ୍ର ହେଇଗଲେ ଲୋକମାନଙ୍କୁ ବହୁତ ସୁବିଧା ହୁଅନ୍ତା। ଆଉ ବାକି ଟୁରିଜିମ୍ ହିସାବରେ ଯାହା କିଛି ସେ ଚେଞ୍ଜେସ୍ କରିପାରିବେ, ସେଗୁଡ଼ାକ ଭଲ ହେବ। ଯେମିତି ଆମ କେଉଁଝର ପଟ ସାଇଡ଼୍ରେ ଯେମିତି ଗୋଟେ ଟାୱାର ଅଛି, ତ ସେମିତି ଗୋଟେ ଏପଟେ ବି ଗୋଟେ ଟାୱାର ଗୋଟେ ହେଇଗଲେ ସେ ଜିନିଷଟା ଏପଟ ଲୋକଙ୍କ ପାଇଁ ବି ଟିକେ ଭଲ ଲାଗିବ, ଲୋକଙ୍କୁ ଆସିବା ପାଇଁ ବି ଆଉ ଟିକେ ଦୃଷ୍ଟି ଆକର୍ଷଣଟା ବି କରିବ।
ଅସ୍ଥି ବିସର୍ଜନ ସ୍ଥଳୀ ଭୀମକୁଣ୍ଡର ସତୀଘାଟରେ ପହଞ୍ଚି ବୈତରଣୀ ନଦୀର କୂଳରେ ଥିବା ବାଲିରେ ମଣ୍ଡପ ତିଆରି କରି ବିଧି ଅନୁଯାୟୀ ପୂଜା କରିବା ପରେ ନଦୀ ପାଣିରେ ଅସ୍ଥିକୁ ବିସର୍ଜନ କରିଥାନ୍ତି। ପରେ ସେଠାରେ ଥିବା ମାରାଙ୍ଗବୁରୁ ଦାନ୍ଧେରକୁ ଯାଇ ପୂଜା କରିଥାନ୍ତି। ବିଗତ ବର୍ଷମାନଙ୍କରେ ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କର ଭିଡ଼ ଲାଗିଥାଏ। ଏହା ସହିତ ପ୍ରତିବର୍ଷ ଅସ୍ଥି ବିସର୍ଜନ ପାଇଁ ଆସୁଥିବା ପରିବାର ବର୍ଗ ନାଚ, ଗୀତ ଏବଂ ପାରମ୍ପରିକ ବାଦ୍ୟଯନ୍ତ୍ର ସହ ସୁସଜ୍ଜିତ ହୋଇ ଆସୁଥିବା ବେଳେ ଚଳିତ ବର୍ଷ କୋହଲା ପାଗ ସତ୍ତ୍ୱେ ପ୍ରବଳ ଜନସମାଗମ ଦେଖିବାକୁ ମିଳିଛି। ଏଥିରେ ମୁଖ୍ୟ ଅତିଥି ଭାବେ ପଣ୍ଡିତ ରଘୁନାଥ ମୁର୍ମୁଙ୍କ ନାତି ଭୀମୁଆର ମୁର୍ମୁ, ସାରଳା ମୁର୍ମୁ, ଶିବନାରାୟଣ ହେମ୍ବ୍ରମ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ସାନ୍ତାଳୀ କ୍ୟାଲେଣ୍ଡର ସାରନା ଗାର୍ତ୍ତାକୁ ଉନ୍ମୋଚନ କରାଯାଇଥିଲା।
ମୁଁ ହେଉଛି ନରସିଂହ ମୁର୍ମୁ, ଘର କଲେଜ ଯେ ମାରାଙ୍ଗବୁରୁ ଆସୋସିଏସନ୍ ମୁଁ ଗୋଟେ ସଦସ୍ୟ। ଆଉ ଖୁସିର କଥା, ପ୍ରତ୍ୟେକ ବର୍ଷ ଜାନୁଆରୀ 20 ତାରିଖ ଦିନ ଆମ ସାନ୍ତାଳ ସମ୍ପ୍ରଦାୟର ଏଠି ଯେଉଁମାନେ ମାରା ପଡ଼ିଛନ୍ତି, ଯେଉଁମାନେ ବଙ୍ଗାବୁରୁ ହେଇଛନ୍ତି, ତାଙ୍କ ପାଇଁ ଅସ୍ଥି ବିସର୍ଜନ କରାଯାଏ। ଏ ହେଉଛି ଆମର ରୀତି ଏବଂ ପରମ୍ପରା ଆଧୁନିକ କାଳରୁ ଏଇ ଚାଲି ଆସିଛି ଏବଂ ଚାଲିଥିବ ମଧ୍ୟ। ବିଶ୍ୱାସ ଅଛି ଯେଉଁ ଏଇ ଯେଉଁ ପବିତ୍ର ସତୀଘାଟରେ ଯଦି ଆମେ ତାଙ୍କର ଅସ୍ଥିକୁ ବିସର୍ଜନ କରାଯାଏ, ସେମାନେ ତାଙ୍କର ସ୍ୱର୍ଗପ୍ରାପ୍ତି ହୁଅନ୍ତୁ ବୋଲି ବିଶ୍ୱାସ କରାଯାଏ। ଏବଂ ଆମର ବିଶ୍ୱାସ ଅଛି, ଏଠି ମାରାଙ୍ଗବୁରୁ ଦାନ୍ଧେର ଯେଉଁଟା ଅଛି, ଏ ଯେଉଁ ପରମ୍ପରା ଯାହା ଅଛି, ଆପଣମାନେ ଦେଖୁଥିବେ ଏ ଯେଉଁ ଦାନ୍ଧେର, ଏ ଦାନ୍ଧେର ହେଉଛି ଗୋଟେ ସୃଷ୍ଟିର ଗୋଟିଏ ଇତିହାସ ବା ସୃଷ୍ଟିର ଗୋଟିଏ ଏକ୍ଜାମ୍ପଲ୍ କହି ଅତ୍ୟୁକ୍ତି ହେବ ନାହିଁ।
ଯେତେବେଳେ ଆମେ ସୃଷ୍ଟି ଯେତେବେଳେ ହେଲେ, ସେ ସୃଷ୍ଟି ସମୟରେ ଗୋଟେ ମାଟିରୁ ହିଁ ବା ଜଳରେ ହିଁ ଗୋଟେ ସୃଷ୍ଟି ହେଇଥିଲା, ଜୀବନ ଜଳରେ ହିଁ ସୃଷ୍ଟି ହେଇଥିଲା ବୋଲି ବିଶ୍ୱାସ କରାଯାଏ। ଏବଂ ଏସବୁ ଯେତେ ଦେଖୁଛନ୍ତି ଆପଣ ଦାନ୍ଧେରରେ, ଏ ଦାନ୍ଧେର ମାନଙ୍କରେ ଯେଉଁ ପିଲଚୁ ହାଡ଼ାମ ପିଲଚୁ ବୁଢ଼ୀ ଯେଉଁ ଅଛନ୍ତି ଏବଂ ତା ଉପରେ ଆପଣ ଦେଖୁଥିବେ ଏଠି ଗୋଟେ ପକ୍ଷୀଟା ଅଛି। ସେ ପକ୍ଷୀ ହେଉଛି ଆମର ବିଶ୍ୱାସ କରାଯାଏ, ସେ ପକ୍ଷୀଟି ହେଉଛି ଆମର ହାଁସସଲି ଚେଣେ। ଯେତେବେଳେ ଅଣ୍ଡା ଦେଲା ପରେ ସେ ଜୀବର ସୃଷ୍ଟି ହେଲା ଏବଂ ମାଟିକୁ ମଧ୍ୟ ଏଠି ଟେକିଛନ୍ତି। ସେ ହେଉଛି ସାପ। ଦେଖନ୍ତୁ ଆପଣ, କେଚୁଆ ରାଜ ବୋଲି କହୁଛନ୍ତି। ତା ତଳେ ମଧ୍ୟ ଆପଣ ଦେଖିପାରିବେ ଏବଂ ତା ତଳେ ମଧ୍ୟ ବହୁତ ବଡ଼ ନାଗ ସାପ ଅଛି। ସାପ ମଧ୍ୟ ଏ ସୃଷ୍ଟିର ଗୋଟେ ନିୟାମକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ତା ତଳେ ମଧ୍ୟ ଆଉ ଗୋଟେ ଅଛି, ଆପଣ ଦେଖିବେ ସେଠି ଗୋଟେ କଇଁଚଟା ଅଛି ଏବଂ କଇଁଚକୁ ଦେଖିବେ, ସେ କଇଁଚକୁ ଚାରି ଗୋଡ଼ ତାକୁ ବନ୍ଧା ହେଇଛି, ପୁରା ଶିକୁଳିରେ ବନ୍ଧା ହେଇଛି, ଯେମିତି ପୃଥିବୀ ଯେମିତି ଦହଲି ନଯାଏ। ଏଇ ହେଉଛି ଆମର ଇତିହାସ, ଏ ହେଉଛି ପରମ୍ପରା। ବହୁତ ଖୁସିର କଥା ଏଠି ଆମର ଏଇ ଯେଉଁ 20।
ମନ୍ଦିର ପୂଜକ ବଳଭଦ୍ର ଟୁଡୁ, କମିଟିର ସଭାପତି ଦଶରଥ ସୋରେନ, ସମ୍ପାଦକ ଭାଗୀରଥୀ ଟୁଡୁ ପ୍ରମୁଖ ଯୋଗ ଦେଇଥିଲେ। ମେଳାକୁ ଦୃଷ୍ଟିରେ ରଖି ଶାନ୍ତି ଶୃଙ୍ଖଳା ପାଇଁ ଉପଖଣ୍ଡ ପୋଲିସ ଅଧିକାରୀ ଠାକୁରମୁଣ୍ଡା ଏବଂ ଆଇସି ସାବିତ୍ରୀ ଦଳେଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ମୁତୟନ ଥିଲେ। ଅଗ୍ନିଶମ ବିଭାଗ ଏବଂ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇ ଶାନ୍ତି ଶୃଙ୍ଖଳା ସହିତ ସମାପନ ହୋଇଥିଲା, ଯେମିତିକି ଜନସମୁଦ୍ର ପରି ମନେ ହେଉଥିଲା। କରଞ୍ଜିଆରୁ ବସନ୍ତ କୁମାର ସୋରେନଙ୍କ ରିପୋର୍ଟ, ମହାଭାରତ ଲାଇଭ୍।